ବରଗଡ଼ରେ ଜଣେ ନିଶାସକ୍ତ ଯୁବକଙ୍କ ଦ୍ୱାରା ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗକୁ ନେଇ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀମାନେ ଟାଉନ ଥାନାରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗତକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବରଗଡ଼ କଲେଜ ରୋଡ ଚାରିଛକ ନିକଟରେ ଦିନ ଦ୍ୱିପ୍ରହରରେ ଜଣେ ଯୁବକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଦୃଶ୍ୟ ଦାବି କରାଯାଉଛି। ଏହି ଘଟଣାକୁ ଗୁରୁତର ସୁରକ୍ଷା ପ୍ରସଙ୍ଗ ବୋଲି ଦର୍ଶାଇ ଛାତ୍ରଛାତ୍ରୀମାନେ ଟାଉନ ଥାନା ଅଧିକାରୀଙ୍କୁ ଦୋଷୀଙ୍କୁ ତୁରନ୍ତ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଲୁଟମାର ଭଳି ଘଟଣା ମଧ୍ୟ ବୃଦ୍ଧି ପାଉଛି। ତେଣୁ କଲେଜ ରୋଡ ଅଞ୍ଚଳରେ ସ୍ଥାୟୀ ପୋଲିସ ଫାଣ୍ଡି ସ୍ଥାପନ ସହ ସିସିଟିଭି କ୍ୟାମେରା ଲଗାଇ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି ଜଣାଇଛନ୍ତି।
ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜଶାସ୍ତ୍ର ବିଭାଗର ଗୋଟେ ଛାତ୍ରୀ। ଗଲା କାଲ୍ ଗୋଟେ ଇନସିଡେଣ୍ଟ ହେଇଛେ କି ଆମର ବୁହେନ ଗୋଟେ ଆସୁଥିଲେ ନାକା ଛକରୁ, ଆଉ ଗୋଟେ ନିଶାସକ୍ତ ଲୋକ ଗୋଟେ ୟା ଫିର ପିଲା ଗୋଟେ ତ ନାଇଁ ଜାନବାର, ବାକି ସେ ବୁହେନର ପେଟକେ ମତଲବ ବ୍ୟାଡ୍ ଟଚ୍ କରିଛନ୍ ସେ। ତ ତାର ପ୍ରତିବାଦରେ ଆମେ ଆଜି ଥାନା ନିକେ ଆସିଛୁ। ପହିଲା ତ ସେ ଯିଏ ବି ସେ ନିଶାସକ୍ତ ସେ ଯୁବକ ଯିଏ ବି ତାହାକେ ଆଇଡେଣ୍ଟିଫାଏ କରାଯାଉ, ତାର ଖିଲାଫରେ ଆକ୍ସନ୍ ନିଆଯାଉ। ଆଉ ସେନୁ ଖାଲି କେଲକା ଗୋଟେ ବୁହେନ ସାଙ୍ଗେ ଏନ୍ତା ହେଇଛି, ଆମେ ଏନ୍ତା ମତଲବ ଗୋଟେ ବୁହେନ ସାଙ୍ଗେ ଏନ୍ତା ହେବା ବୋଲିକିରି କିଛି ଏନ୍ତା ନାଇଁନ। ଆଗକେ ବି ଆଉ ବି ବୁହେନ ମାନେ ସିଆଡ଼ୁ ଯିବେ ଆସିବେ, ଆମେ ବି ଆଜା ବାଜା ହଉଛୁ ସିଆଡ଼ୁ, ତ ଆମର ସାଙ୍ଗେ ବି ଏନ୍ତା ହେବାର ଚାନ୍ସ ଅଛି। ତ ମୁଇଁ ନାଇଁ ଚାହବାର୍ କି ଆସବାର୍ କେଲ୍ ଠାନୁ କି ଆଗକେ ବି କାହାର ସାଙ୍ଗେ ବି ଏନ୍ତା ଆଉ କିଛି ହଉ। ଆଗାମୀ ଦିନରେ ଯଦି ଏନ୍ତା ହଉଛେ ବେଲେ ଆମର ଛାତ୍ର ସମାଜ ରାଜରାସ୍ତାକେ ଓହ୍ଲାବା ଆଉ ତାର ପ୍ରତିବାଦ ନିଶ୍ଚିତ ଭାବେ ତାର ପ୍ରତିବାଦ କରବା।
ତେବେ ଭାଇରାଲ ଭିଡିଓର ସତ୍ୟତା ଏବଂ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଜୁହାର, ନମସ୍କାର। ମୁଇଁ କରଣ ସିକନ୍ଦର, ବରଗଡ଼ର ଗୋଟେ ବାସିନ୍ଦା, ପ୍ଲସ୍ ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ଗୋଟେ ଅଭାବନୀୟ ଘଟଣାଟେ ଘଟିଲା କାଲକା। ମୁଇଁ ରାତି ମୋବାଇଲ ସ୍କ୍ରୋଲ୍ କରୁଥିଲି ଆଉ ଗୋଟେ ଅନନୋନ୍ ନମ୍ବରରେ ଗୋଟେ ଭିଡ଼ିଓଟେ ହେଲା ମନିକେ। ଆଉ ସେ ଭିଡ଼ିଓରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ଗୋଟେ ଆମର ପଞ୍ଚାୟତ କଲେଜ ଯିବା ରାସ୍ତାରେ ଯେନ୍ ନାକା ଛକଟା ଅଛି, ଚାରି ଛକଟା ଅଛି, ସେନୁ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଯୁବକ ଆମର ଗୋଟେ ବୁହେନକେ, ଗୋଟେ ଛାତ୍ରୀକେ ଏନ୍ତା ଆଉଥିଲା ବେଲେ ପେଟ୍ କେନ୍ତା ଟାମଡ଼ି ଦିଏ, ତାର ମାନେ ଅସଦାଚରଣ କରିଛି। ଆର୍ ଭିଡ଼ିଓ ଯିଏ ବନେଇଛେ ସେ ଭାଇ କିଏ ଯେ ମୁଇଁ ନାଇଁ ଜାନି, ବାକି ସେ ଭିଡ଼ିଓଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି ପଲେଇছে ତାର ଭିଡ଼ିଓରେ। ସେ ଭିଡ଼ିଓଟା ସେ ଆକ୍ଚୁଆଲି ସେ ଯେନ୍ ନାଲିକେ ସଫା କରୁଥିଲେ, କୁଡ଼ୁଥିଲେ, ହେଟା କରୁଥିଲା ସେ ଭିଡ଼ିଓ। ଆର୍ ଅଚାନକ ତାର ମାନେ ପଲେଇ ହେଇଯିବେ ନା, ଏଇ ଭିଡ଼ିଓଟା ପଲେଇ ହେଇଛି। ସେ ଡେଲିଭରେଟଲି ନାଇଁ କରି। ବହୁତ ଲୋକ କମେଣ୍ଟ ବି କରୁଛନ୍ ଯେ ଯଦି ଏନ୍ତା ଭିଡ଼ିଓ କରୁଥିଲା ବେଲେ କାଁ ହେଲା ଯେ ସେ ଆଗକେ ନାଇଁ ହେଲା ଆର୍ ଆକ୍ସନ୍ ନେଲା ବୋଲେ। ମୁଇଁ କହିଦଉଛେ, ସେ ଭାଇକେ ମୁଇଁ ଚିହ୍ନିବି ନାଇଁ, ଜାନିବି ନାଇଁ। ସେ ଭିଡ଼ିଓ ଆକ୍ସିଡେଣ୍ଟାଲି ପଲେଇ ହେଇଛେ। ଆରୁ ଯେନ୍ଟାକି ମୋତେ ବହୁତ ଖରାପ ଲାଗଲା, ମୋର୍ ଦିଲ୍କେ ବହୁତ ଠେସ୍ ପହଞ୍ଚିଲା। ଗୋଟେ ଆମର ପ୍ରଶାସନ ତାର ମାନେ ଏତ୍କି କମଜୋର ହେଇଗଲାନ, ଡର ନାଇଁନ ପୁଲିସ କି ଯେ ଲୁଟ୍ ମାର ତ ହଉଥିଲା ହେ ଜାଗାନୁ। ଆପଣମାନେ ପହଲା ବି ଦେଖିଥିବେ, ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଆନ୍ଦୋଳନ କରିଛୁ ଲୁଟ୍ ମାର ବିରୋଧରେ ହଉ କି ବହୁତ ଜିନିଷ। ହେ ଆଡ଼ୁ ଟୁକେଲ ପିଲାମାନେ ଯିବାର ଆଇବାର ବି ବନ୍ଦ କରିଦେଲେନ, ତୁରା ଆଡ଼ୁ ଯେନ୍ ଗୋଟେ ରାସ୍ତାଟେ ଅଛେ। ତ ଏଇ ସବୁ ଜିନିଷ ଆମେ ପ୍ରତିବାଦ କରିକରି ଆମେ ଜଷ୍ଟ ଖାଲି ମେମୋରାଣ୍ଡମଟେ ଦେଇଥିଲୁ। ଆର୍ ଆମର୍ ଡିମାଣ୍ଡ ଏଇଟା ଯେ ହେ ପିଲାକେ ଆରେଷ୍ଟ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟୁକେଲ ବୁହେନ ଯିଏ ବି ହେଇଥାଉ, ଆମେ ତାର ଲାଗି ନ୍ୟାୟ ଲାଗି ଆମେ ଠିଆ ହେମୁ। ଆଉ ଯଦି ଆମର ଡିମାଣ୍ଡ ଆର୍ ଗୋଟେ ଅଛେ, ଆଉଟପୋଷ୍ଟ ଗୋଟେ ଦିଆ ହଉ। ଆମେ ଆନ୍ଦୋଳନ କରିଥିଲୁ ବେଲେ ଆଉଟପୋଷ୍ଟ ଦେଇଥିଲେ, ତାପରେ ରୋଡ଼ ରାସ୍ତା ବନଲା ବେଲେ ଆଉଟପୋଷ୍ଟକେ ଅଲଗେଇ ଦେଇଛନ୍। ଦିନର ଦ୍ୱିପହରେ ଯଦି ଡେ ଲାଇଟ୍ରେ ଏନ୍ତା ଘଟଣା କରୁଛେ ବେଲେ ନିଶ୍ଚିତ ଭାବରେ ଆମର ଲାଗି ବହୁତ ସରମର କଥା, ବରଗଡ଼ ଜିଲ୍ଲା ଲାଗି ସରମର କଥା। 3000 ଛୁଆ ଯେହେତୁ ପଢ଼ୁଛନ୍, ପଡ଼ୋଶୀ ଆମର ଜିଲ୍ଲାମାନଙ୍କୁ ଆଉଛନ୍ ପଢ଼ି, ଶିକ୍ଷାର କେନ୍ଦ୍ର ପାଲଟିଛେ ବରଗଡ଼, ତାର ସାଙ୍ଗେ ସାଙ୍ଗେ ନିଶାର ବି କେନ୍ଦ୍ର ଏ, ଅସଦାଚରଣର କେନ୍ଦ୍ର ଏ। ଆଉ ଏଇ ଘଟଣାଟା ଆପଣ ମୁଇଁ ତ କେବେ ବରଗଡ଼ ଏନ୍ତା ହେବା ବୋଲି ନାଇଁ ଜାଣିତେ, ମୋତେ ବହୁତ ଖରାପ ଲାଗଲା ବୋଲିକରି ଆଜି ଆମେ ଥାନାକେ ଆଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।